ହିନ୍ଦୋଳ ଉପଖଣ୍ଡ ଗାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଦ୍ଧେଶ୍ୱର ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ନାଏକ ଚ୍ୟାଲେଞ୍ଜ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଦ୍ଧେଶ୍ୱର ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଧଳପୁର ଡ୍ରିମ୍ସ ଏକାଦଶ କ୍ରିକେଟ୍ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରେ 8 ୱିକେଟ୍ ବିନିମୟରେ 177 ରନ୍ କରିବାକୁ ସକ୍ଷମ ହୋଇଥିଲା ବେଳେ ଅସରଡ଼ା କ୍ରିକେଟ୍ ଟିମ୍ ସମସ୍ତ ୱିକେଟ୍ ହରାଇ 121 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ଏହି ବର୍ଷର ଚମ୍ପିଆନ୍ ହୋଇଥିଲା ଧଳପୁର ଡ୍ରିମ୍ସ ଏକାଦଶ। ଏହି ମ୍ୟାଚ୍ର ବିଜୟୀ ଟିମ୍ର ଖେଳାଳି Hitesh man of the match ହୋଇଥିଲେ। Manoj man of the series ଏବଂ ବେଷ୍ଟ ଅଫ୍ the bowler ଭାବରେ ହଳଧର ବିବେଚିତ ହୋଇଥିବା ବେଳେ ମ୍ୟାଚ୍ର ଧାରା ବିବରଣୀ କରିଥିଲେ ଶଶିକାନ୍ତ ଗଡ଼ନାୟକ।
ସାର୍, ଆପଣ ପରିଚୟ ଦେବେ?
ମୁଁ ହେଲି ଧଳପୁର ଟିମ୍ର ଭାଇସ୍ କ୍ୟାପ୍ଟେନ୍।
Vice captain.
Captain ଶକ୍ତି।
ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି।
ଯେତେବେଳେ ତମେ 100 ବା ଯେଉଁ ଟାର୍ଗେଟ୍ ଦେଇଥିଲ, ସେଟା କ'ଣ ସଫିସିଏଣ୍ଟ ଥିଲା?
ନାଇଁ, ସେଇଟା ସଫିସିଏଣ୍ଟ ନଥିଲା। ଆମର ତ ଟାର୍ଗେଟ୍ 200 ଥିଲା।
200 ଥିଲା।
200 ରଖିବା ପାଇଁ ଆମେ ଟାର୍ଗେଟ୍ କରିଥିଲୁ, କିନ୍ତୁ ଭଲ ଖେଳିଲେ ପିଲା, 180 ଟାର୍ଗେଟ୍ ଆମର ହେଲା।
ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ।
ପଡ଼ିଆ କେମିତି ଲାଗୁଛି?
ପଡ଼ିଆ ଗ୍ରାଉଣ୍ଡ ମସ୍ତ ଅଛି।
ଗ୍ରାଉଣ୍ଡ ଭଲ ଅଛି, ଯୋଉଟାକି ଆମେ 3 ମାସ ଏଇ ଗ୍ରାଉଣ୍ଡରେ ଖେଳିବା ପାଇଁ ପ୍ରାକ୍ଟିସ୍ କଲୁ। ପ୍ରାକ୍ଟିସ୍ କରିସାରିଲା ପରେ ଆଜି ବିଜୟ ହାସଲ ବି କଲୁ।
ଏଥିପାଇଁ ବହୁତ ଖୁସି।
ସେଥିପାଇଁ ଆମେ ବହୁତ ଖୁସି ହେଲା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହନ୍ତ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ରବି ପରିଡ଼ା ଏବଂ କଙ୍କାଳୁରୁ ପୂର୍ବତନ ସରପଞ୍ଚ ରାକେଶ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଆୟୋଜକ ଥିଲେ ଆକୁର ନାୟକ। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।